ହାଏ, ଦେଖୁନ୍, ଏଇଟା ଆମେ ଆମର୍ ବାରିଆଡ଼ର ଲାଷ୍ଟକେ ବୁଲବାର୍ ଲାଗି ଆଇଛୁଁ। ଆର୍ ଖରା ବହୁତ ଜୋର ହେଲାନ ଆଉ ଘରେ ବି ବହୁତ ଗରମ ଲାଗୁଛି ଯେ ହେଥିର ଲାଗି।
କାଁ ବୋଇଲେ କେଁ?
ଆଉ ରାସ୍ତା ପୁରା ଇ ଆମର୍ ବାରିଆଡ଼ର ନା ଇ ପଛ ସାଇଡ୍ ପୁରା ବଢ଼ିଆ ଲାଗ୍ସି, ପୁରା ଖାଲି, କିଏ ବି ନିଥାନ୍।
କାଁ ବୋଇଲେ କେଁ?
ତ ଆସବାର୍ ଲାଗି ପୁରା ଶାନ୍ତି, ଭଲ୍ ଲାଗ୍ସି, ରଡ଼ା ରୁଡ଼ି ବି କିଛି ନାଇଁ। ଆମର ଏଇଟା ହେଲା ଆମର ବାରିଆଡ଼ର, ଏଇଟା ଗୋଟେ ଟିନ୍ର ଟାୟାରଟେ ଲଗା ହେଇଛେ।
ଦେଖୁନ୍ ଅଛି। ଲେଖା ଲେଖି ବସିଥିଲେ ଯେ ବସେଇଥିଲେ।
ତାର ସିଆଡ଼େ ଆମର ବାରିଆଡ଼ ପୁରା ସେତେ ତ। ଆର୍ ଇଆଡ଼ୁ ଫିର୍ ଏଇଟା ବାହାରିଲେ ଇଏ ଖାଲି ରୋଡ ବନା ନାଇଁ, ଖାଲି ଏନ୍ତା ମେଲା ଜାଗା ଆନା ଜାନା ହେବାର୍ ଲାଗି ବନା ହେଇଛେ।
ପରେ ଫେର୍।
ତ ଦେଖୁନ୍, ସେ ଲାଷ୍ଟରେ ବି ଘର ଗୋଟେ ଅଛି। ଆଉ ଇଆଡ଼ୁ ଗଲେ ନା, ଇଆଡ଼ୁ ଏଇଟା ହଉଛି ମେନ୍ ରୋଡ। ଇ ବାଟେ ଗଲେ ବି ମେନ୍ ରୋଡ ଆର୍ ଗାଁ ଖୋଲ ବାଟେ ବି ଦୁଇଟା ରାସ୍ତା ଅଛି। ଯେ ଯେନ୍ ବାଟେ ଚାହିଁଲା ଯାଇପାରବା। ଦେଖୁନ୍, ଖରା ମାସେ ଏନ୍ତା ମେଲା ଜାଗା ମାନକେ ଆଇଲା ନା ପୁରା ଶାନ୍ତି ଲାଗ୍ସି, ଥଣ୍ଡା ଥଣ୍ଡା ପବନ ଟିକେ ଟିକେ ଆଉଥିବା। ଆଉ ଘରେ ତ ଗରମ ଲାଗୁଥିସି, ତ ହେଥିର ଲାଗି।
ଲୋକଟା ଯେନ୍ ଲଗଲା ସେଟା ଦେଖ ତ, ମୁଇଁ ଫେର୍ ସେଟା ସ୍କ୍ରୁ ଫ୍ରୁ ଫେର୍ ଏକ୍ସଟ୍ରା ବାହାର କରି ଦେଇଛି।
ତ କାର୍ କାର୍ ଏନ୍ତା ଜାଗା ଅଛି ଯେ ମତେ କମେଣ୍ଟ କରିବେ ତ, ବାରିଆଡ଼େ ମେଲା ଜାଗା ଆଉ କାହା କାହାକେ ଏନ୍ତା ଶାନ୍ତି ଜାଗାରେ ବୁଲବାର୍ ଲାଗି ଭଲ୍ ଲାଗ୍ସି ଯେ। ତ ଦେଖୁନ୍, କିହେ ନାଇନ, ଦେଖୁନ୍, ଆମେ ଦୁଇ ଜଣ ଖାଲି ଅଛୁ।
28 ସ୍କ୍ରୁ ଆରୁ ସେ 120ର ସ୍କ୍ରୁ ଫେର୍ ଆର 20ଟା ଦେଇଥିଲି, ଆର 12ଟା ଫେର୍ ମାଗି ଦେଇଛେ।
ତ ଚାଲୁନ୍ ଦେଖମା। ପଛଆଡ଼େ ଏଇଟା ଗାଈ ମାନେ ଅଛନ୍।